ଏଇଟା ଆଜି ହାଉସ୍ ବୟକଟ୍ କରବାର 100% ଯୁକ୍ତିଯୁକ୍ତ। ଏଇଥିପାଇଁ ଆମ ଭାଷାରେ କହାବତ ଅଛି, ବାଘ ଲାଗିଥିଲେ ବୁଦାକୁ ଦେଖିଲେ ବି ଭୟ। ମାନେ ଆଜି ଏଇ ପ୍ରକାର ପରିସ୍ଥିତି ହେଇଛି, 17 ବର୍ଷ ନବୀନ ପଟ୍ଟନାୟକ ଶାସନ କଲା ଭିତରେ ଏତେ ଭୟ ହେଇଯାଇଛି, ମା ମାନେ, ଝିଅମାନେ, ପଢ଼ୁଥିବା ଝିଅମାନେ ବି ଯଦି କଲା ଓଢ଼ଣୀ ଧରିକିନା ଯଦି ସେମାନେ ସଭାକୁ ଯିବେ, ଯେଉଁମାନଙ୍କୁ ସଭାକୁ ଡକାଯାଉଛି ସେମାନଙ୍କର ଓଢ଼ଣୀ କାଢ଼ି ଦିଆଯାଉଛି। ଏଇଟା ଅତି ଦୁର୍ଭାଗ୍ୟର ବିଷୟ। ସେହି ଦୃଷ୍ଟିରୁ ଏଥିପାଇଁ ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ ବୋଲି ଆମେ ଗୃହ ତ୍ୟାଗ କରିଛୁ।
ଯାଇଥିଲେ, ଆପଣ ଦେଖିଥିବେ, ଝିଅ ପିଲାମାନଙ୍କର ଓଢ଼ଣୀ, ତାଙ୍କର ଯେଉଁ ଛାତିକି ଘୋଡ଼େଇବା ପାଇଁ ଓଢ଼ଣୀ ପକେଇଥିଲେ, ତାକୁ ବି ବାହାର କରିଦେଲେ। କାଳେ କଳା, ଯେତେ କଳା ଘୋଡ଼ୁଣୀ ନିଜ ଶରୀରକୁ ଲୁଚେଇବା ପାଇଁ, ସମ୍ମାନକୁ ବଞ୍ଚେଇବା ପାଇଁ, ସ୍ୱାଭିମାନକୁ ରଖିବା ପାଇଁ ଯେଉଁ ଓଢ଼ଣୀ ଝିଅ ପିଲାମାନେ ପକାଉଥିଲେ, ଯେ କଳା ଶାଢ଼ୀ ପିନ୍ଧିଥିଲା ତାକୁ ବି ବିଦାୟ କରିଦେଲେ ଏବଂ ଓଢ଼ଣୀ ବାହାର କରିକି ଝୁଲେଇଲେ। ୟାଠୁ ମା ଜାତିକି ଝିଅ ସମ୍ମାନ ଯେଉଁ ଆଞ୍ଚ ଆସିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁଲ ମାଗିବା ଦରକାର। ସିଏ ନିଃସ୍ୱାର୍ଥ ଭାବରେ କ୍ଷମା ମାଗିବା ଦରକାର ରାଜରାସ୍ତା ଉପରେ। ଇଏ କହୁଛନ୍ତି ମାଆକୁ ସମ୍ମାନ, କୁଆଡ଼େ ଗଲା ମାଆକୁ ସମ୍ମାନ? ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଯିଏ ଗସ୍ତକୁ, ମୁଖ୍ୟମନ୍ତ୍ରୀଙ୍କର ଯିଏ ସଭାକୁ ଯିବ ସେ କଳା ପିନ୍ଧି ପାରିବ ନାହିଁ। ଇଏ କେଉଁ ଆଇନରେ ଅଛି? ଇଏ କେଉଁଠି ଲେଖା ହେଇଛି? ପୋଲିସ ବାଲା କଳା କଳା ଡ୍ରେସ୍ ପିନ୍ଧୁଛନ୍ତି, ତାଙ୍କୁ ବିଦାୟ କରିଦେବା ଦରକାର। ରାଉରକେଲା ସଭାରେ, ରାଉରକେଲା, ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ସଭାରେ ଏପରି ଏବେ ପରିସ୍ଥିତି ହେଇଛି, ସମସ୍ତ ମିଡ଼ିଆ ଦେଖେଇଛନ୍ତି। ସାରା ଭାରତକୁ ଗୋଟେ ମା ଜାତି, ମା ସମ୍ମାନକୁ ସମ୍ପୂର୍ଣ୍ଣ ଭାବରେ ଲଜ୍ଜା ଆସିଛି। କଳା ଯେହେତୁ ମୁଖ୍ୟମନ୍ତ୍ରୀ ଭୟଭୀତ କରୁଛନ୍ତି, ଡରି ଯାଉଛନ୍ତି, ସେଇଥିପାଇଁ ନିର୍ଦ୍ଦେଶ ଯାଇଛି, ତୃତୀୟ ମହଲାରୁ ନିର୍ଦ୍ଦେଶ ଯାଇଛି, ଯେକୌଣସି ଝିଅ ଯଦି ଓଢ଼ଣୀ କଳା ପକେଇଥିବ ବେକରେ, ଛାତିରେ, ତାକୁ ବାହାର କରିଦିଅ। ମାନେ ଆଶ୍ଚର୍ଯ୍ୟ କଥା ଯେ ଗଣତନ୍ତ୍ର ନାହିଁ। ଗଣତନ୍ତ୍ର ରାଜ୍ୟରେ ନିଜେ ପିନ୍ଧିବା ପାଇଁ ଯେଉଁ ବସ୍ତ୍ର, ସେଇଟା ବି ଏ ମୁଖ୍ୟମନ୍ତ୍ରୀଙ୍କର ସମୟରେ ବନ୍ଦ କରିବା ଦରକାର।
ଆଜିର ଘଟଣା ଉପରେ ଆମେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କ୍ଷମା ମାଗିବା ସକାଶେ ଅନୁରୋଧ କରାଯାଇଥିଲା ବିରୋଧୀ ଦଳ ତରଫରୁ। କ୍ଷମା ମାଗିବାର ଉଦ୍ଦେଶ୍ୟ ବା କାରଣ ପଚାରିଲେ ମୁଁ କହିବି ଯେ ଏଠି ଗତକାଲି ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଥିଲା ସୁନ୍ଦରଗଡ଼ ଜିଲ୍ଲା ଏବଂ ସୁନ୍ଦରଗଡ଼ ଜିଲ୍ଲା ଗସ୍ତ ସମୟରେ ମାଆମାନଙ୍କୁ ଯେଉଁ ଭାବରେ ଅସମ୍ମାନ କରାଗଲା, ତାଙ୍କର ଓଢ଼ଣୀ କାଢ଼ି ଦିଆଗଲା ଏବଂ ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା ବାହାନାରେ ପୋଲିସ ଯଦି ମାଆମାନଙ୍କର ଓଢ଼ଣୀ କାଢ଼ି ଦେଉଛି, ଇଏ କେତେ ଦୂର ମାଆମାନଙ୍କୁ ସମ୍ମାନ? ଇଏ ସୁନ୍ଦରଗଡ଼ବାସୀ ବୁଝିବେ, ରାଜ୍ୟବାସୀ ବୁଝିବେ। ଯେଉଁ ସରକାର ମାଆକୁ ସମ୍ମାନ କହୁଥିବା ସରକାର ଯଦି ତାଙ୍କ ଗସ୍ତ ସମୟରେ 22 ତାରିଖ ବି ସେ ମୋ ଏରିଆକୁ ଯାଇଥିଲେ, କାଲି ବି ସୁନ୍ଦରଗଡ଼କୁ ଯାଇଥିଲେ, ଏଇ ଗସ୍ତ ସମୟରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସରକାର ଯେଉଁ ଭାବରେ ପବ୍ଲିକ ମନିକୁ ୟୁଟିଲାଇଜ୍ କରୁଛନ୍ତି ଏବଂ ମାଆକୁ, ସବୁଠୁ ଦୁଃଖର ବିଷୟ ହେଉଛି ମାଆକୁ ଯେଉଁ ଅସମ୍ମାନ ଜଣେଇଲେ ଏବଂ ତାଙ୍କର ଓଢ଼ଣୀ କାଢ଼ି ଦିଆହେଲା, ତାଙ୍କୁ ସୁରକ୍ଷା ଦେବା ବାହାନାରେ, ମୁଖ୍ୟମନ୍ତ୍ରୀଙ୍କୁ ସୁରକ୍ଷା ଦେବା ବାହାନାରେ, ସେଇଥିଲାଗି ଆମେ ମୁଖ୍ୟମନ୍ତ୍ରୀ ଗୃହରେ କ୍ଷମା ମାଗନ୍ତୁ କହିଥିଲୁ। ମୁଖ୍ୟମନ୍ତ୍ରୀ ଶୁଣିଲେନି, ଉଠିକରି ପଳେଇଲେ, ଗୃହ ବନ୍ଦ କରିଦିଆହେଲା, 3ଟା ପର୍ଯ୍ୟନ୍ତ ବନ୍ଦ କରିଦିଆହେଲା। ଇଏ ହେଉଛି ସୁଖ କି ଦୁଃଖର ବିଷୟ ଏବଂ ଏଥିଲାଗି ରାଜ୍ୟବାସୀ ବୁଝିବେ। ରାଜ୍ୟବାସୀଙ୍କୁ ଜଣାଇବା ଲାଗି ଆମେ ଚାହୁଁଥିଲୁ ଯେ ଏହି ସରକାର ସମୟରେ ମାଆମାନଙ୍କୁ କେଉଁ ଭଳିଆ ଅସମ୍ମାନ କରାଯାଉଛି।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କୌଣସି ଘଟଣା ଘଟିନାହିଁ। ବହୁତ ସମୟରେ ଯେତେବେଳେ ସୁରକ୍ଷାର ପ୍ରଶ୍ନ ଆସେ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସେ ସମ୍ପର୍କରେ ସ୍ଥାନୀୟ ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନିଅନ୍ତି। ତାକୁ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କହିବା ଆଦୌ ଯଥାର୍ଥତା ନାହିଁ। ଏବଂ ଶାନ୍ତିପୂର୍ଣ୍ଣ ଭାବରେ ସଭା ହେଇଛି, ସଭାରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନି।